ନିଶ୍ଚିନ୍ତ କୋଇଲି ବ୍ଲକ ଜିଗ୍ନିପୁର ବଳଦେବଜୀଉ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ବିଜୁ ପଟ୍ଟନାୟକ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ମାହାଙ୍ଗା ପ୍ରେସ୍ ଏକାଦଶ କ୍ରିକେଟ ଟିମ୍କୁ ପୁରସ୍କୃତ କରାଯାଇଛି। ଗତ ରବିବାର ଦିନ ବିଜୁ ପଟ୍ଟନାୟକ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଲେପୁର ବିଧାୟକ ପ୍ରମୁଖ ଯୋଗଦେଇ ମାହାଙ୍ଗା ପ୍ରେସ୍ ଏକାଦଶକୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ପ୍ରେସ୍ ଏକାଦଶର ଅଧିନାୟକ ଲକ୍ଷ୍ମୀଧର ଖୁଣ୍ଟିଆ ଏହି ପୁରସ୍କାର ଗ୍ରହଣ କରିଥିବା ବେଳେ ଉପ ଅଧିନାୟକ ତୁଷାରଜ୍ୟୋତି ନାୟକ, ପିକେ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟିଏ ସ୍ପୋର୍ଟସ କ୍ୟାପିଟାଲରେ ମଧ୍ୟ ପରିଣତ ହେଇଛି ଏବଂ ଆମମାନଙ୍କର ମଧ୍ୟ ଉଦ୍ୟମ ରହିଛି କିପରି ଭାବରେ ଅଧିକରୁ ଅଧିକ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇକି ଯୁବ କ୍ରୀଡ଼ାବିତମାନଙ୍କୁ ଏ କ୍ରୀଡ଼ା କାର୍ଯ୍ୟକ୍ରମ ଭିତରେ ସାମିଲ କରିବା ପାଇଁ।
ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ସହ ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।